ମୋ ନାଁ ଏତିସାମୁଦ୍ଦିନ ଖାନ, ସେକ୍ସନ ଇନଚାର୍ଜ, ପତ୍ରପୁର। ନା, ଏଇଟା ହେଉଛି ଆମର କାର୍ଯ୍ୟର ଅବହେଳା ପିଲାଙ୍କର, ଯେଉଁଟାକି ମାନେ ଆଜି ସେ ମାନେ ଉତ୍ତ୍ୟକ୍ତ ହେଇକି ଲୋକ ତାଲା ପକେଇଛନ୍ତି, ଯେଉଁଟାକି ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ, ଆୟତ୍ତ ଜଣେଇଲା ସତ୍ତ୍ୱେ ମଧ୍ୟ କିଛି ୟାଙ୍କ ଉପରେ ଆକ୍ସନ୍ ହେଉନି ବୋଲି, ନା କିଛି ସେ ମାନେ ନର୍ମାଲି ବ୍ରେକ୍ଡାଉନ୍ ହଉ କି ନର୍ମାଲ ମେଣ୍ଟେନାନ୍ସ ହଉ, ଆଟେଣ୍ଡ ହେଇପାରୁନି। ଗାଡ଼ିର ଇସ୍ୟୁ କିଛି ରହୁଛି, ସୁପରଭାଇଜର ଫୋନ୍ ରିସିଭ୍ କରୁନାହାନ୍ତି, ନା ସେକ୍ସନକୁ ବେଳେବେଳେ ଆସୁନାହାନ୍ତି। ତ ସେଇ ଇସ୍ୟୁ ପାଇଁ ଆଜି ଲୋକ ଉତ୍ତ୍ୟକ୍ତ ଆଉ ତାଲା ପକେଇଛନ୍ତି।
ମୋ ନାଁ ତାପସ କୁମାର ବିଶ୍ୱାଳ, ମାଣିପାନାର ବାସିନ୍ଦା। ଆକ୍ଚୁଆଲି ବହୁତ କିଛି ପ୍ରାୟତଃ ଦେଖୁଥିବେ, ଏବେ ସବୁଆଡ଼େ ଓଡ଼ିଶା ସାରା ଚାଲିଛି ପାୱାର କଟ୍, ପାୱାର କଟ୍। ତ ଖାସ୍ କରି ଆମର ଯେଉଁ ସାହି ବସ୍ତିଟା, ଆମ ଯେଉଁ ଦାଣ୍ଡିଟା ଅଛି, ସେ ଦାଣ୍ଡିରେ ଗୋଟେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ପ୍ରୋବ୍ଲେମ୍ ଏଇକି ଆମେ କେତେ ବର୍ଷ, ମାନେ ଗୋଟେ ଆକ୍ଚୁଆଲି ବର୍ଷେ 2 ବର୍ଷ ପାଖାପାଖି ହେବ, ଯେଉଁଟା ପୁରୁଣା ଟ୍ରାନ୍ସଫର୍ ଥିଲା, ଗୋଟିଏ ପଞ୍ଚାୟତକୁ ଗୋଟିଏ ଟ୍ରାନ୍ସଫର୍ ଥିଲା। ଆମେ ବହୁତ କଷ୍ଟ କରିକିନା ନ୍ୟୁ ଟ୍ରାନ୍ସଫର୍ ମଗାଇଲୁ। ମଗାଇଲା ପରେ କିଛି ଦିନ ଗଲା ପରେ ତା'ର ପ୍ରପର୍ ୱାରିଂ, ପ୍ରପର୍ କେୟାର ନାହିଁ। ବର୍ତ୍ତମାନ ଆମେ ଟ୍ରାନ୍ସଫର୍ମର କୌଣସି ହ୍ୟାଣ୍ଡେଲ୍ ଯଦି ପାୱାର କୌଣସି ଅସୁବିଧା ହେଉଛି, ତ ପାୱାର କଟ୍ କରିବା ପାଇଁ
ଆପଣ କେତେ ମାସ ହେଲାଣି କରେଣ୍ଟର?
ଇଏ ତ ଦୀର୍ଘ 1 ଇୟର୍ ପାଖାପାଖି ହେଇଗଲାଣି।
କ'ଣ କହିବେ, ଖୋଦ୍ ଶକ୍ତିମନ୍ତ୍ରୀଙ୍କ ପାଖ ଏରିଆର ଲୋକ ଆପଣ, କାହିଁ ଏମିତି କାହିଁ ଅସୁବିଧା ହେଉଛି?
ଶକ୍ତିମନ୍ତ୍ରୀଙ୍କ ପାଖ ଏରିଆ ହେଇକିନା ଯେଉଁ କହନ୍ତି ଗାଁ କନିଆ ସିଗାଣି ନାଗି ଯେମିତି, ତ ଖାସ୍ ସେଇଭଳି ଆମକୁ ବି ଲାଗୁଛି। ଶକ୍ତିମନ୍ତ୍ରୀ ପାଖ ଲୋକ ହେଇକିନା ବି ସେ ଆମକୁ ଏମିତି କାମ କରୁଛନ୍ତି।
ରମେଶ ଦାସ, ମାଣିପାନା। ଇଲେକ୍ଟ୍ରି ଆଜି ଯାଇଛି 9ଟା ବେଳୁ ବି ଆସିବାରେ ନାହିଁ। ବିଲୁ ଯାଇଥିଲି ତଳା ପକେଇ, ତଳା ପକେଇ ଆସିଲା ବେଳକୁ ବି ଲାଇନ୍ ନାହିଁ। ଝାଳରେ ଆସି ଆଉ ବି ଘରେ ରହିହେଲା ନାହିଁ। ଆଙ୍କ ଦି ଫୋନ୍ କଲେ ଜମା କେହି ଫୋନ୍ ଉଠାଉନାହାନ୍ତି। ତାପରେ ଆମେ ଆଉ ସମ୍ଭାଳି ନପାରି ନଈରେ ପଇନୁ, ଆଉ ନଈକି ଆସିଛୁ। ଆଉ ଆଜି ଧାରଣା ଦେଇକିନି ଅଫିସ୍ ତାଲା ପକେଇଛୁ, ଲୋକ ବି ଦେଖାନାହାନ୍ତି। ଆସିଲେଣି ଯିଏ ତାଙ୍କର କ'ଣ କହୁଛନ୍ତି, ଯିବେ ନାହିଁ, ଯିବେ କି ନ ଯିବେ କିଛି କହିହେଉନି। ଯିଏ ଆଜି ବର୍ଷେ ହେଲାଣି ଏଇଭଳିଆ ହେଉଛି। ଯଦି ହେଲା ଡ୍ରିମ୍ ଲାଇନ୍, ଡ୍ରିମ୍ ଲାଇନ୍ରେ ତାଙ୍କର ଭୋଲ୍ଟେଜ୍ ଉଠିଲା, ତାଙ୍କର ପଇସା ଆଣିବାର ଯଦି ଗୋଟାଏ ଦିନ ଡେରି ହେଉଛି, ତା ପଇସା ପକେଇ ଦେଇ ସୁଧ ଲଗେଇ ଦେଉଛନ୍ତି ଯେ ତା ମାସକୁ ଗଲେ ଏତେ ଟଙ୍କା ସୁଧ ହେଲା ଦିଅ। ଆଉ ଯଦି ତୁମର ଘଣ୍ଟାଏ ଡେରି ହେଲା ପଇସା ଦେବା, ସୁଧ ହେଉଛି। ଆଙ୍କ ଲାଇନ୍ ଡେରି ହେଉଛି, ଆଙ୍କର କିଛି ନାହିଁ। ଆଙ୍କୁ କହିଲେ ବି ଶୁଣୁନାହାନ୍ତି।